ମୋବାଇଲ ଟାୱାର ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଆଉ ଏହି ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏକ ଘରୋଇ ସଂସ୍ଥାର କର୍ମଚାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ଝାଡ଼ଖଣ୍ଡର ଏହି କମ୍ପାନୀ କଟକରେ ଏକ ବେନାମୀ ସଂସ୍ଥା କରି ପ୍ରାୟ 1000 ଲୋକଙ୍କଠାରୁ 4.5 କୋଟିରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଏହାର ମାଲିକ ଆଉ ନିର୍ଦ୍ଦେଶକ।
ଆମେ ଆଗ୍ରିମେଣ୍ଟ ସବୁ ଯେଉଁ ସାଇନ୍ ଲୋକ କଲେ, ଯେ ଇଣ୍ଡିଭିଜୁଆଲ ଆଗ୍ରିମେଣ୍ଟ ସାଇନ୍ କରି ତାକୁ ସିଜ୍ କରାଇଛି ତଥା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଇଛି। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ ରଖିଛୁ। ଆମେ ସନ୍ଦେହ କରୁଛୁ କି ଅନ୍ୟ ଷ୍ଟେଟ୍ରେ ବି ସେ ସେମିତି କରୁଥିବେ, ତ ଗୋଟେ ଏଟା ଇଣ୍ଟର ଷ୍ଟେଟ୍ ଟାଇପ୍ର ଠକେଇ ଟାଇପ୍ର ହେଇଛି।
ରେଭେନ୍ସାରେ ଛାତ୍ରୀ ମୃତ୍ୟୁ ଘଟଣାକୁ 48 ଘଣ୍ଟା ପୂରିଛି, ମାତ୍ର ଛାତ୍ରୀଙ୍କ ମୃତ୍ୟୁ ନେଇ ଏପର୍ଯ୍ୟନ୍ତ ପୋଲିସ କୌଣସି ଟେର୍ ପାଇନଥିବା ବେଳେ ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରେଭେନ୍ସା ଛାତ୍ର ସଂସଦ ଦାବି କରିଥିବା ବେଳେ ମହିଳା କଂଗ୍ରେସ କମିଟି ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କରିଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିବାଦ ଯେପରି ପିଛା ଛାଡୁନାହିଁ। ରେଭେନ୍ସାରେ ଛାତ୍ରୀ ମୃତ୍ୟୁ ଘଟଣାକୁ 48 ଘଣ୍ଟା ପୂରିଥିଲେ ମଧ୍ୟ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାରେ ବିଫଳ ହୋଇଛି ପୁଲିସ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଛାତ୍ରୀଙ୍କର ମୃତ୍ୟୁ ସୁପରିକଳ୍ପିତ ବୋଲି ମନେ ହେଉଛି। ତେବେ ଏନେଇ ପୋଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଏହି ମାମଲାରେ ମହିଳା କଂଗ୍ରେସ କମିଟି ପୁଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କରିଛି।
ପୁଲିସ କେବଳ ଆକୁ ଗୋଟେ ଆତ୍ମହତ୍ୟାର ରୂପ ଦେଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ଦୁଷ୍କର୍ମକାରୀ ତାଙ୍କ ଘରେ ପଶିଲା କିଏ, କିପରି ଭାବରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ତାଙ୍କର ସାଙ୍ଗସାଥି ବି ସମସ୍ତେ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ ତାଙ୍କର କୌଣସି କାରଣ ବି ନଥିଲା। ମୂଳରୁ ମୂଳରୁ ଏତେ ହାଲୁକା ଭାବରେ ନିଆଯାଉଛି ଯେମିତିକି ସେମାନେ ଚାହୁଁଛନ୍ତି ଦୋଷୀ ଖସିଯାଉ।
ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରେଭେନ୍ସା ଛାତ୍ର ସଂସଦ ଦାବି କରିଛି। ଏଥିସହିତ ଶୁକ୍ରବାର ସନ୍ଧ୍ୟାରେ ଏକ ବିଶାଳ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଛି।
ଯେତେ ଆଇନ ହେଉଛି, ଯାହା ହେଉଛି, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ଏଇଟା ହତ୍ୟା ବୋଲି, ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ସମସ୍ତେ ଆଜି ଆମେ ସନ୍ଧ୍ୟାରେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ବାହାରୁଛୁ। ଯଦି ସରକାରଙ୍କୁ ଆମେ ଅପେକ୍ଷା କରୁଛୁ, ଆଉ 2-3 ଦିନରେ ସରକାର କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ଆମର ଆନ୍ଦୋଳନକୁ ବାହାରିବୁ।
ନିକଟ ଭବିଷ୍ୟତରେ ଯଦି ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ନ ହୁଏ ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଧମକ ଦେଇଛି ରେଭେନ୍ସା ଛାତ୍ର ସଂସଦ।